ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଗତ ରାତିରେ ଝାଡ଼ଖଣ୍ଡୀ ଦନ୍ତା ନୀଳଗିରି ଅଞ୍ଚଳର ଅଯୋଧ୍ୟା ଏବଂ ପୁନ୍ଦାଳ ଗାଁରେ ଅନେକ କ୍ଷତି ଘଟାଇଛି। ଅଯୋଧ୍ୟା ଗାଁରେ ରାସ୍ତା ଉପରେ ଛିଡ଼ା ହୋଇ ହାତୀଟି ଜଣେ ବ୍ୟକ୍ତିଙ୍କ ଚାଳ ଛପର ଘର ଉପରୁ ଟାଣୁଥିବା ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ହାତୀର ଗତିବିଧି ଉପରେ ନୀଳଗିରି ବନ ବିଭାଗ ନଜର ରଖିଛି। ତେବେ ହାତୀର ଉପଦ୍ରବ ଦେଖି ଲୋକେ କିନ୍ତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କେତେ ଲୋକ ଦେଖି ଆସୁଛନ୍ତି।
ଟାଣି ନଉଛୁ।
ହଁ, ମୋ ହ୍ୱାଟ୍ସଆପ୍ ପଠେଇବୁ କଲରା।
ବାପାଙ୍କ ପାଖରେ ନମ୍ବର ଅଛି।
ମୁଁ ଦେଇଦେଉଛି ହ୍ୱାଟ୍ସଆପ୍। ଷ୍ଟିଲ୍ ଉଠେଇ
ଷ୍ଟିଲ୍ ଉଠେଇ ମାନେ ଫଟୋଟା ଫଟୋ ଉଠେଇ ଫଟୋ ଗୋଟେ ଉଠେଇଥିବା ସେଠି ବୁଲିବା ଘର।
ଏବେ ଷ୍ଟିଲ୍ ଗୋଟେ ଷ୍ଟିଲ୍ ଉଠା ନା।
ମାରିବି।